Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଗ୍ରାମ ଯୁବକ ସଂଘ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା।
लक्ष्मीनारायण अमर रहे, जब तक सूरज चांद रहेगा।
ଗତ 20 ଅଗଷ୍ଟ 2023 ତାରିଖରେ ଓଡ଼ିଶା ପୋଲିସ ବିଭାଗର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲକ୍ଷ୍ମୀନାରାୟଣ ବେହେରାଙ୍କ ଅଗସ୍ତି ନୂଆଗାଁ ରାଜରାସ୍ତା ନିକଟରେ ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେଣୁ ଗତକାଲି 22 ଅଗଷ୍ଟ 2023 ତାରିଖ ସୁରଳ ଯୁବ ସମାଜସେବୀ ପ୍ରିୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ଗ୍ରାମ ଯୁବକ ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାଟି ସ୍ୱର୍ଗତଃ ବେହେରାଙ୍କ ଘର ନିକଟରୁ ବାହାରି ପୁରା ଗ୍ରାମ ବୁଲିଥିଲେ।
असिस्टेंट कमांडर स्वर्गत लक्ष्मीनारायण अमर रहे।
ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସସ୍ମିତା ସାହୁ, ନାୟବ ସରପଞ୍ଚ କେଶବ ଚନ୍ଦ୍ର ବେହେରା, ସମାଜସେବୀ ରାଜୁ ରେଡ୍ଡି, ଗିରିଧର ବେହେରା, ଭୂଷଣ ବେହେରା, ମିଥୁନ ବେହେରା, ରତନ ବେହେରା ଓ ମୁନା ବେହେରାଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ନମସ୍କାର, ପ୍ରିୟରଞ୍ଜନ ବେହେରା। ଗଲା 20 ତାରିଖରେ ଏକ ବାଇକ୍ ଦୁର୍ଘଟଣାରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆମ ଗାଁର ସ୍ୱର୍ଗତ ଲକ୍ଷ୍ମୀନାରାୟଣ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଗାଁର ସେ କହିବାକୁ ଗଲେ ଗୋଟେ ଭଲ ସଚୋଟ ଅଫିସର କହିଲେ ଅତ୍ୟୁକ୍ତି ହେବନି। ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଆଡ଼ଭାଇସ୍ ଦେଉଥିଲେ, କେମିତି ଆଗକୁ ବଢ଼ିବେ, କେମିତି ଚାକିରି ବାକିରି କରିପାରିବେ। ସବୁବେଳେ ଆଦର୍ଶ ହେଇ ସାଜିକି ଠିଆ ହେଇଥିଲେ। ସେଥିସକାଶେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଗ୍ରାମବାସୀମାନଙ୍କର, ଯେଉଁ ଯୁବକମାନଙ୍କର, ସେଥିସକାଶେ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ସମସ୍ତେ ଉପସ୍ଥିତ।
ଶୋଭାଯାତ୍ରା ଶେଷ ପରେ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଷ୍ଟାଫ ରିପୋର୍ଟର ପି ବାଲାକୃଷ୍ଣ ରାଜୁ ରେଡ୍ଡୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.